ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ। ତ କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ବର୍ତ୍ତମାନ ଆସିକି ମୁଁ ଅଛି ଟିକେ ଆଶୁ ଭାଇ ପାଖକୁ ଆସିଛି, ମାନେ ଆମର ଭିଲେନ୍ ଭାଇ ପାଖକୁ। ଆଉ ଏଠି ତାଙ୍କ ଫ୍ରଙ୍କ୍ସ, ତାଙ୍କ କାର୍ ଏଠି ଚାଲିଛି, ଧୁଆ ହେଉଛି। ଆଉ ଏଠି ଆମର ଅଛନ୍ତି ପୁଷ୍ପରଞ୍ଜନ ମହାପାତ୍ର, ପୁଷ୍ପ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ କେମିତି ଅଛ? ବହୁତ ଦିନ ପରେ ମୋ ବ୍ଲଗ୍ରେ ନା, ବହୁତ ଦିନ ପରେ।
ବହୁତ ଭଲ ଅଛି, ଖୁସି ଲାଗୁଛି ଗୋଟେ କ୍ୟାମେରା ଆଗରେ ଆସି।
ଓହୋ ହୋ ଭାଇ, ବର୍ତ୍ତମାନ କେତେ କେତେ ସବସ୍କ୍ରାଇବରର ମାଲିକ?
କାଲି 2000 କମ୍ପ୍ଲିଟ୍।
ବାସ୍, 2000 ସବସ୍କ୍ରାଇବରର ମାଲିକ। ଯେଉଁମାନେ ଜାଣିନ ଭାଇଙ୍କ ଚ୍ୟାନେଲ୍, ଜଲ୍ଦି ଜଲ୍ଦି ଯାଇକି ଭାଇଙ୍କୁ ସବସ୍କ୍ରାଇବ୍ କର। ଭାଇଙ୍କ ଚ୍ୟାନେଲଟା ହେଉଛି
କ୍ୟାପ୍ଟେନ୍ ଓଡ଼ିଶା ବ୍ଲଗ୍ସ।
କ୍ୟାପ୍ଟେନ୍ ଓଡ଼ିଶା ବ୍ଲଗ୍ସ। ବହୁତ
ଚ୍ୟାନେଲ୍ ଗୋଟେ ଅଛି, କ୍ୟାପ୍ଟେନ୍ ଓଡ଼ିଶା ହିନ୍ଦୀ ଚ୍ୟାନେଲ୍।
ତ ବହୁତ ବଢ଼ିଆ ବ୍ଲଗ୍ ଏନେ ଡେଲି ଲାଇଫ୍ ବ୍ଲଗ୍ ତାଙ୍କର ପକାଉଛନ୍ତି। ଜଲ୍ଦି ଜଲ୍ଦି ଯାଇକି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭାଇକି ଢେର ସାରା ଭଲ ପାଇବା ଦିଅ। ଆଉ ରେଡ଼ି ତ ସବୁ?
ବର୍ତ୍ତମାନ ଆମ କୁଇନ୍ ଟିକେ ଗାଧେଇ ସାରିଲା।
କୁଇନ୍ ଗାଧେଇ ସାରିଲା ପରେ ଆମେ ବାହାରିବା। ଆଉ ଭାଇ ଆମର ସେ ଭିତରେ ବସିକି ଗୋଟେ ପ୍ରମୋସନାଲ୍ ଭିଡ଼ିଓ ସୁଟ୍ କରୁଛି। ଯିବା ତା ଭିତରକୁ, ଦେଖିବା କ'ଣ। ଓକେ, ତ ବର୍ତ୍ତମାନ ମୁଁ ବସିଛି ଏଠି ଆସି ଭିତରେ, ଗାଡ଼ିଟା ଧୁଆ ଧୁଇ ଚାଲିଛି। ଏଠି ନଣ୍ଡା ଭାଇ ବସିଛି, ତାର ଇନକମ୍ କରୁଛି। ଭାଇ, କେତେ ଦିନ ପରେ ମୋ ବ୍ଲଗ୍ରେ?
ବହୁତ ଦିନ ପରେ।
ବହୁତ ଦିନ ପରେ ନା? କ'ଣ ଚାଲିଛି କ'ଣ? ଇନକମ୍ କରୁଛନ୍ତି ମାନେ ଧୁଆନ୍ଧାର ଇନକମ୍ କରୁଛନ୍ତି। ଭାଇ, ପଇସା ଦି, ଭାଇ, ପଇସା ଦିଅ। 100 ଟଙ୍କା ଦିଅ, ବିରିୟାନୀ ଖାଇବା। 100 ଟଙ୍କା ଦିଅ, ବିରିୟାନୀ ଖାଇବା।
ଗରିବ ଲୋକ ଭାଇ, କ'ଣ କରିବ?
ଭଗବାନ ତମରି ଭଳିଆ ଗରିବ ସମସ୍ତଙ୍କୁ କରନ୍ତୁ ନା।
ପଇସା ପତ୍ର ପାଖରେ ନାହିଁ।
ଓ, ଆଉ ଟିକେ ଧୀରେ କହୁନ, ଜୋର କଲେ ଶୁଭାଯିବ।
ପଇସା ପତ୍ର ପାଖରେ ନାହିଁ।
ଏଇ ଏ ବର୍ତ୍ତମାନ ମୁଁ ହିସାବ କରୁଥିଲି, ବର୍ତ୍ତମାନ ହିସାବ କରୁଥିଲି, ମୁଁ ସାଙ୍ଗେ ସାଙ୍ଗେ ବୋଧେ ହିସାବ କରୁଥିଲି। ହଁ, 1000 ଟଙ୍କା ଇନଭେଷ୍ଟ କରିକି ଟଙ୍କା 4000, 5000 ଇନକମ୍ ଟଙ୍କା ଇନକମ୍ କରୁଛ।
କିଏ ଆପଣ?
ଓ, ସାଙ୍ଗେ ସାଙ୍ଗେ ପଇସା କଥା ପଡ଼ିଗଲା ଯେମିତି, କିଏ ଆପଣ? ଠିକ୍। ଆଉ ସାମ୍ନାରେ ଆମର ଅଛନ୍ତି ଓଏ ଭିଲାନ ଆଶୁ ଭାଇ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ, କେତେ ଦିନ ପରେ ମୋ ବ୍ଲଗ୍ରେ ନା? ବହୁତ ଦିନ ପରେ।
ବହୁତ ଦିନ ପରେ, ବହୁତ ଦିନ ପରେ। ତୁ ତ ଆସୁନଥିଲୁ ଇଆଡ଼େ ଆଉ।
ଆଉ
ଆମେ ଯାଇକି ଫୁଲବାଣୀରୁ ଫେରିଛୁ।
ଏ ଜମା ସେ ଜିନିଷ ନାହିଁ।
ମାଇକିନା କଲା ପରେ ସମସ୍ତେ
ଫୋନ୍ ନାଇଁ କିରେ, ମାଇକିନା ନାଇଁ କିରେ?
ପୁଷ୍ପ ଏବେ।
ପୁଷ୍ପ ଭାଇ ପାଖରେ।
କୋଡ଼ କୋଡ଼ ନା କ'ଣ ପକେଟ ରଖିଛୁ?
କୁଲୁ କୁଲୁ ଖାଇବ? ନଉନ, ନିଅ, ଖାଅ, କୁଲୁ କୁଲୁ ଖାଅ। ତ ଭାଇ, ୟା ଭିତରେ ନୂଆ କାର୍ କିଣି ଖେଳ ପୁରା ଅଲଗା ପ୍ରକାର।
ନାଇଁ, ଜମା ନାଇଁ ରେ। କାର କିଣିଲେ କାର EMI ଦେବାକୁ ପଡେ ମାସକୁ, ଟେନସନ ୟାର। କାରଟା କିଣିଲେ କଣ, ଯେତେ ବଡ ଗାଡି ସେତେ ଟେନସନ।
ସେତେ ଟେନସନ୍। ଆଉ ଫୁଲବାଣୀ ଟ୍ରିପ୍ କେମିତି କ'ଣ ହେଲା?
ବହୁତ ବହୁତ ବଢିଆ ଲାଗିଲା, କିନ୍ତୁ ଆମେ ଆଉ ରହିଥାନ୍ତୁ, 2-3 ଦିନ ରହିଥାନ୍ତୁ, କିନ୍ତୁ ଏ ପିଲାଙ୍କର କାମ, ଏ ଶହେର କାମ।
ଏ ଆଙ୍କର ଦିନ ସାରା
କାମ ନଥିଲା।
କାମ ନଥିଲା। ତାର ଗୋଟେ କିଏ ଭାଇ ଟେନସନ କରୁଛି ଘରେ, ସିଏ ଆସିବ, ଘରକୁ ଯିବି, ଘରକୁ ଯିବି କହିଲା। ଆମ ମ୍ୟାଡାମ ଯେ ତାଙ୍କର ଡ୍ୟୁଟି, ମୋ ଭଉଣୀର ଅଫିସ।
ମୋର ନଥିଲା, ମୋର ନଥିଲା।
ମାନେ ମୁଁ ଆଇଲା ବେଳେ
ଟେନସନ ଦଉଥିଲେ।
ନାଇଁ, କେହି ଯାଇନଥିଲେ।
ମୁଁ ଆସିଲା ବେଳଠୁ ଦେଖିଲେଣି ଏ ବାବୁ ଜଣଙ୍କର ଅଣ୍ଟା କୋଉଠି ସିଧା ରହୁନି। କାର୍ ଭିତରେ ଶୋଇ ଶୋଇ ଆଇଲେ। ଏଠି ସେମିତି, ଏଠି କାର ସର୍ଭିସ ସେଣ୍ଟରରେ କାର ସର୍ଭିସ କରି ଦିଆଯାଇଛି, ଇଏ ଏଠି ସେମିତି ଶୋଇ ପଡ଼ିଲେଣି। ଏ ଗଲା ବେଳକୁ ଗୋଟେ ବାଟରେ କୋଉଠି ବାଉଁଶ ଫାଉଁଶ ଥବ, ଅଣ୍ଟାରେ ବାନ୍ଧିଦବା।
ଦେଖ, ଆପଣମାନେ ବ୍ଲଗ୍ରେ ଦେଖିଥିବେ କାଁ ଭାଁ କହୁଛି, ମୁଁ ଆପଣମାନଙ୍କୁ ପୁରା ରିଏଲରେ ଦେଖାଉଛି କିଏ ଶୋଉଛି, କିଏ କ'ଣ କରୁଛି। ଦେଖନ୍ତୁ, ସିଧାସଳଖ ମୁଁ ଲାଇଭ୍ ଟେଲିକାଷ୍ଟ ଦେଖିବା ପାଇଁ ଯାଉଛି। ଆଜି ଶୋଇଛି କିଏ ମତେ କୁହ।
ରୁହ ରୁହ, ଫୋକସ୍ ହେଇନି, ରୁହ ରୁହ ରୁହ।
ଶୋଇଛି କିଏ ମତେ କୁହ।
ଫୋକସ୍ ହେଇନି।
ମାନେ ଦେଖ, ସିଏ ଯେଟା କରୁଛି ସେଟା ଦେଖା ହଉନି, କିନ୍ତୁ ମୁଁ ଯୋଉଟା କରୁଛି ସେଟା କ୍ୟାପଚର କରି
ସେଟା କ୍ୟାପଚର କରିକି ପକିଆ ହେଇଛି।
ଆରାମ।
ଆରେ ଭାଇ, ଦେଖ ଗୋଟେ ଜିନିଷ, ଯଦି ଜଣଙ୍କ ନାଁରେ ମୋ ପେଟ ପୋଷୁଛି ତ ମୁଁ କାହିଁକି ନ
ଓ।
କାହା ନାଁରେ କାହା ପେଟ ପୋଷୁନି, ଏଠି ସମସ୍ତେ ଖଟୁଛନ୍ତି।
ସମସ୍ତେ ଖଟୁଛନ୍ତି।
ପଇସା ଅଛି, କାହା ନାଁରେ ପଇସା
କାହା ନାଁରେ ପଇସା ଆସୁନି।
ଏକ୍ଜାମ୍ପଲ ମୁଁ ଦେଖାଉଛି, ପଇସା ହଉଛି ନା ନାହିଁ।
ୟୁଟ୍ୟୁବ କମ୍ୟୁନିଟି ଗାଇଡଲାଇନ୍ ବାହାରେ, ସେଗୁଡ଼ା ଦେଖାଉନି।
ସବୁର ମୂଳ ଅଛି।
ପଇସା ଦେଖା ନା।
ଆଉ ମୋ ଶୁଣ, ମୋ ଚ୍ୟାନେଲ ସିନା ମନିଟାଇଜେସନ ହେଇନି, ମୋର କିଛି ହବନି।
ପଇସା ତ ଦେଖି ପାଗଳା।
ସବୁ ଦେଖ, ସବୁ ଦେଖ, ଦେଖ।
ଗୋଟେ ଜିନିଷ ମାର୍କ 14,000।
ସବୁ ଖାଲି ଡଲାର। 14,000, 14,000, 15,000, 3,000।
ସବୁ ଯାଉଛି।
ସେ ଯେ
ଗୋଟେ ପିଲା ପେଟିଏମ ରେ 3000 ଟଙ୍କା ତାର ଅଛି। ବାହାରୁନି।
ଗୋଟେ ଯୋଉ ମିମ୍ ଭାଇରାଲ ହେଇଛନ୍ତି ଦେଖିଛ?
ତୋର ପେଟିଏମ୍ ବାଲା କିଛି ନାହିଁ।
ପେଟିଏମ ଗଦେଇଯିବ।
ଅଛନ୍ତି।
ଆରେ, ମୋ ପେଟିଏମ୍ 3000 ଟଙ୍କା ଅଛି, ବାହାରୁନି।
ହଁ, ଦେଖିବା, ତାକୁ କଥା ହେଇଛି ଆଉ।
କଥା ଏବେ କଥା।
ଠିକ ଅଛି।
ବାହାର କର।
ଯୋଉ ଗୋଟେ ଭିଡ଼ିଓ ଆସୁଛି ଦେଖିଛ, ଏ ଯୋଉ ନୂଆ ଓ ପ୍ରୋଗ୍ରାମରେ ଯୋଉ ଦି ତିନିଟା ଝିଅଙ୍କର ଯୋଉ ଭିଡ଼ିଓ ଭାଇରାଲ ହଉଛି, ଦୈବାଇଗନ ଦୈବାଇଗନ ଡାଲେମା ଡାଲେମା, ତମେ ଦେଖେଇ ଭିଡ଼ିଓ ଭାଇ ଦେଖିବ, ହସି ହସି ଗଡ଼ିବ। ଆଉ ନଣ୍ଡା ଭାଇ, ମୁଣ୍ଡରେ ଚୁଟି ଉଠିଲାଣି ନା ନାଇଁ?
କଷ୍ଟ ତୁ।
ନାଚ ବି ସେମିତି ନଣ୍ଡା ଭାଇ ହେଇ କରିଛ।
ତୋ ମୁଣ୍ଡରେ ତ ବାଳ ନାହିଁ।
ଆରେ, ମୁଁ ତ ଜାଣିକି ବାବା ହେଇଗଲି।
ବାଳୁଆ ଅଛନ୍ତି, ବାଳୁଆ ମାନେ ଟିକେ ବାଳ ହେୟାର ଷ୍ଟାଇଲ୍ ଗୋଟେ, ସିଏ ଗୋଟେ, ଆମେ ନଣ୍ଡା।
ଆମେ ଦି ଜଣ ତ ନଣ୍ଡା। ଆଉ ଆରେ, ଆମର ଭଲ ତେଲ ଖର୍ଚ୍ଚ, ସାମ୍ପୋ ଖର୍ଚ୍ଚ ବଞ୍ଚି ଯାଉଛି।
ସେଲୁନ୍ ପଇସା।
ସେଲୁନ୍ ପଇସା ବଞ୍ଚି ଯାଉଛି। ଆରେ, ଖୁର ନେଇକି ଦେଲେ ବାବୁ ଟିକେ ରାମ୍ପି ଦେଲୁ, ସଇଲା, ଖେଳ ଶେଷ। ଆଉ ସ୍ପା, ଷ୍ଟ୍ରେଟନିଂ, ଏତେ ପାଲା କରିବାକୁ ଆମ ପାଖରେ ସମୟ ନାହିଁ।
ବାବୁଟା ଅନୁଭବ ବାହାରଟେ ହେଇଛନ୍ତି।
ଏ ଦେଖ, ଅନୁଭବକୁ ଦେଖଉଛି ଏଇଠି, ଏଇଠି। ଅନୁଭବ ଭାଇ, ଅନୁଭବ ଭାଇ, ହାଏ।
ବାଇ।
अनुभव भाई के आगे कोई बोल सकता है क्या? ये
ଭାଇ।
ଏଠୁ ବାହାରିକି ବ୍ଲଗ ଦେଖଉଛି। ଇଏ ଯୋଉ କାରଟା ସଫା ଦେଖାଯାଉଛି ଆଜି ତ ମୁହଁ କିନ୍ତୁ ଭଲ ଦେଖାଉନି ନା। ଇଏ ମୋ ଫୋନରେ ଗୋରା ଦେଖାଯାଉଛି ନା, ରିଏଲମିରେ ଗୋରା ଦେଖାଯାଉଛି।
ତା ଫୋନରେ ତୁ ଗୋରା ଆଇଫୋନରେ ଗୋରା ଦେଖାଉ।
ମୋ ଫୋନରେ ଗୋରା
ଆଇଫୋନ is fake fake.
ଗାଡ଼ି ଏଇନା ବହୁତ
ତମେ ଗୋଟେ କାମ କର, ଯାଅ ସେଠି ତାଙ୍କୁ କୁହ ସେ ଫୋମ୍ ୱାଶ୍ ତମକୁ କରିଦେବେ, ତମେ ପୁରା ଆଙ୍କ ଭଳିଆ ଚିକ୍ ଚିକ୍ କରିବ।
अच्छा ଲାଗିତିସ୍।
ये अच्छा लगतीस, ये अच्छा नहीं लगतीस।
ଏଇଟା ଫାଟି ହେଇଛି ରେ।
ଆରେ, କା ढूंढ रहे हो?
ଫାଟି ହେଇଛି, ଫାଟି।
ଫାଟି ହେଇଛି। ଆସ, ଏଇ ଫାଟି ହେଇଛି।
ଫାଟି ହେଇଛି।
ଇଏ ଫାଟି ହେଇଛି କଣ ଏଡ଼େ ବଡ଼ ଗାତ?
ଗଲା ସଇଲା।
ଏ ହେ, ଏଡ଼େ ବଡ଼ ମେଲାରେ, ଏ ଏଡ଼େ ବଡ଼ ମେଲାରେ।
ଏଇଠି ବସିବି ଥରେ।
ଏଇଠି ମାନେ ଖାଲି ଡ୍ରେସ୍ ପତ୍ର ଫୁଲ ଥିଲା ରେ।
ଏବେ ବି ଫୁଲ ହବ, ଏବେ ବି ଫୁଲ ହବ। ସେ ଭିତରେ ଥୁଆ ହେଇଛି, ଆସିକି ପୁଣି ଥୁଆ ହବ।
ଓମ୍
ଏ କଣ? ଇଏ କଣ ବା?
ରଖ ତାକୁ ନେଇକି।
ଭାଇ, ଏ କଣ? ପୁଷ୍ପ ଭାଇ, ଏସବୁ କଣ?
କଣ ବା?
ଏ କଣ? ଏ ଯୋଉ ପାଲା କଲେ ଯୋଉ ଧରିକି ବୁଲନ୍ତିନି, ସେଇଭଳିଆ ଧରିକି ବୁଲୁଛ। ମାନେ କପଲ ଦେଖୁଛ ତ, ମାନେ କ୍ୟୁଟ୍ କପଲ। ଆଜି ପ୍ରେମ ସପ୍ତାହ କ'ଣ? ଆଜି ରୋଜ ଡେ ନା କ'ଣ?
ହାତ ଧରି କେତେ ବାଟ ଚାଲି ଚାଲି ହଉଛି।
କିନ୍ତୁ ତତେ କାହିଁ ମିଳିବେନି?
ତମକୁ ମିଳିବେନି, ତମକୁ ଏଠି ଟୁରୁଲ ମିଳିବନି।
ମତେ କାହିଁ ମିଳୁନାହାନ୍ତି କହିଲ? କାରଣ 24 ଘଣ୍ଟା କାରରେ ବୁଲି, ସେଥିପାଇଁ ମତେ
ଏଇ ଚରମ ସୁଖ।
କାଲିଠୁ, ଆଜିଠୁ ପାଦରେ, ଆଜିଠୁ ତାଙ୍କୁ ଆଗରେ ଛାଡ଼ିଦିଅ, ଚାଲି ଚାଲି ଯିବେ।
ହେଇଗଲା ନା, ମୋ କ୍ୟାମେରା କଣ କାମ କରୁ?
ଏଇସ୍।
କ୍ୟାମେରା ବି ଚାହୁଁନି। ଆଜି ଦିନରେ ଖରାପ ତମେ କୁହ ଭାଇ।
ଓ ଭାଇ।
ଏଇ ଯୋଉ ଚରମ ସୁଖ ନା, ୟା ଭାଗ୍ୟରେ କେବେ ବି ଲେଖା ନାହିଁ।
କାହିଁକି ନା ଜଣଙ୍କଠୁ ଶାନ୍ତି ନାହିଁ, ଜଣଙ୍କ ପାଖରେ ରହ ଭାଇ।
କ୍ୟାମେରାଟା ଉପରକୁ ହେଇଗଲା।
ଆରେ, ସେ ବୁଲି ବୁଲି ବୁଲିକି କୋଉ ବେପାର କରୁଛନ୍ତି?
ମୁଁ ଏଇ ପାଟରେ ଦେଖ ଗୋରା।
ଶୁଣ, ମୁଁ କଣ କହୁଛି ଶୁଣ। ଆଣ୍ଡ୍ରଏଡ୍ ଫୋନ୍ ମାର୍କେଟରେ ବହୁତ ଅଛି, ଦୁଇଟା ତିନିଟା ଲାଖ ସମସ୍ତେ ଧରିକି ବୁଲୁଛନ୍ତି, ଦୁଇଟା ସିମ୍ ପଡ଼ିବ ଏତେ।
ତମର ଆଇଫୋନ୍ ନେବାକୁ ଟ୍ରାଏ କର, ସବୁବେଳେ ଭ୍ୟାଲ୍ୟୁ ତମର ରହିବ ଗୋଟେ ସିମ୍। ଯେମିତି ମୁଁ ଆଇଫୋନ୍।
ତୁ ଶଳା ନୋକିଆ।
ମୋର ବି ଆଇଫୋନ୍।
ନୋକିଆର ବି ଭ୍ୟାଲ୍ୟୁ ଅଛି।
ନାଇଁ, ମୁଁ ମୁଁ କହିଲି ବାପି ଆଇଫୋନ୍ ଚାରିଟା ସିମ୍।
ବ୍ରାଣ୍ଡ ଗୋଟେ।
ଭାଇ, ଜାଣିଛ ନା, ଆଗରୁ ସେ ଚାଇନା ଫୋନ୍ ଆସୁଥିଲା, ଚାରିଟା ପାଞ୍ଚଟା ଲାଖ ସିମ୍ ପଡୁଥିଲା, ଇଏ ହେଲା ସେଇ।
ବାପି ଅଛି ବା।
ଆରେ,
ସବୁବେଳେ ବ୍ରାଣ୍ଡ ବନେଇବାକୁ ଗଲେ ଗୋଟେ ଜଣଙ୍କ ସହିତ ରିଲେସନ୍ କରିବ, ଆଇଫୋନ୍।
ମୋର ବି ଭାଇ ମୋର ବି ଆଇଫୋନ୍।
ଇଶାରା କାଫି ବୁଝି।
ଭାଇ ଦେଖ।
ତମ ଆଇଫୋନରେ 200 ମେଗା ପିକ୍ସେଲ କ୍ୟାମେରା ଅଛି, ମୋର ଅଛି।
ହେଇଛି ଆମର।
ବଡିଗାର୍ଡ, ବଡିଗାର୍ଡ ସାଇଡ୍।
ୟେସ୍।
ଶୁଣ, ଆକ୍ଚୁଆଲି କଣ କହିଲ?
ବର୍ତ୍ତମାନ ଜିନିଷ ସିଫ୍ଟ ହେଉଛି। ଭାଇ ଆମର ଗୋଟେ ନୂଆ ଘର ଏଇଟା ସିଫ୍ଟ କଲା, ନୂଆ ଘର ଆଣିଛି।
ଫେରିବାଲା ହେଇଗଲା, ଫିଲିଂ ଲାଇକ୍ ଫେରିବାଲା।
ଫିଲିଂ ଲାଇକ୍ ଫେରିବାଲା।
ଇଏ କ'ଣ ଜିନିଷ ପତ୍ର ସିଫ୍ଟ, ନୂଆ ଘରକୁ ଚେଞ୍ଜ ପୁଣି?
ଫୁଲବାଣୀ ଯାଇଥିଲି, ଇଏ ଜିନିଷ ସବୁ ମୁଁ କହୁଛି ପୁରା ଫେରିବାଲା ରହିଲା।
ଆଚ୍ଛା, ହଉ।
ଇଏ ଗୋଟାଏ ଆହୁରି ଅଛି।
ଆହୁରି ଅଛି ମା।
ଦେଇଦେ, ମୋ ହାତକୁ ଦେଇଦେ।
ହଁ, ଇଏ ତ ସବୁ ହଳଦୀ ପତି ହଳଦୀ ଦେଇଛନ୍ତି।
ଏ ଫୁଲବାଣୀ ହଳଦୀ।
ଫୁଲବାଣୀ ହଳଦୀ।
କ'ଣ କରେ?
ଗୋଟେ ଗୋଟେ କି ଦଉନ, ନେଇକିରି ଯିବି।
ବନ୍ଦ କରି ଯା ଟିକେ ଭିତରକୁ।
ଆରେ, ମୁଁ ଧରୁଛି, ଗୋଟେ ଗୋଟେ ଦେଲେ ମୁଁ ନେଇ ଭିତରେ ରଖିଦେଇକି ଆସିବି।
ଏ ଗଣ୍ଠୁଳିଟାକୁ ଆଗେ ନେଇଗଲୁ।
ଦିଅ, ଦିଅ, ଦିଅ।
ଏ ଗଣ୍ଠୁଳିଟା ଆଗେ ନେଇଗଲୁ, ଏ ଗଣ୍ଠୁଳିଟା ଆଗେ ନେଇ।
ଇରିର୍।
ଆରାମ।
Ready, ready, ready.
ଆହୁରି ଅଛି ବେ।
ଏ କ'ଣ? ଇଏ କ'ଣ?
ବ୍ୟାଗଟା।
ପୁଷ୍ପ ଭାଇ, ଇଏ କ'ଣ? ଆଚ୍ଛା।
ଭାଇଙ୍କ ସହିତ ଟିକେ କଥା ହେବା।
ଭାଇ, ଆସ କହ।
ଭାଇ, କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ?
ସାଇଡ୍ କରିଦେ, ସାଇଡ୍ କରିଦେ, ସେମିତି ଗପ ନା, ସାଇଡ୍ କରିଦେ। ଭାଇ, ଜୟ ଶ୍ରୀ
ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଭାଇ, କୁଆଡ଼େ ଯାଉଛନ୍ତି ସାଇକେଲ ନେଇକିନା? ଏକ ମିନିଟ୍ ଭାଇ, ଏକ ମିନିଟ୍ ଭାଇ।
ହଁ, ଚାଲ ଯିବା। ଭାଇ ସାଇକ୍ଲିଂ କରି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କେଉଁଠୁ ଆସୁଛନ୍ତି, ଚାଲ ଯିବା, ଭାଇଙ୍କ ସାଙ୍ଗରେ ଟିକେ କଥା ହେବା। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
कहाँ गए थे?
हाँ, मैं महाराष्ट्र से हूँ।
अच्छा।
आप कहाँ पे जा रहे हो, मतलब कहाँ जा रहे हो आप?
अरे क्या?
अच्छा, महाराष्ट्र में यहाँ आए थे, जगन्नाथपुरी आए थे।
जय जगन्नाथ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
पुरी कैसा लगा बोलो?
बहुत बढ़िया, बहुत अच्छा है। यहाँ के लोग भी अच्छे हैं, यहाँ का माहौल भी अच्छा है।
हर चीज़ें।
भाई, एक बार बोल दो मेरे ब्लॉग में, जय जगन्नाथ बोल दो एक बार।
जय जगन्नाथ।
और कितने दिन से आए हो आप?
मैं लगभग यहाँ पे आने के बाद मैं 8 से 10 दिन रहा यहाँ पे रूम लेके और यहाँ का सभी जगह मैं विजिट किया जितना हो सका और काफ़ी सारा चीज़ें देखी, बढ़िया लगी सब। अच्छे लोग भी अच्छे, ज़्यादा स्वीट खाते हैं और लोग ज़्यादा स्वीट भी है।
ट्रिप कितने दिन हो गया शुरू होते हुए?
ट्रिप शुरू होकर अभी 2 महीना हो गया।
2 महीना। अभी आपको लगभग कितना दिन लगेगा अयोध्या तक पहुँचने के लिए?
अभी तो लगभग 2 हफ्ता रहेगा।
2 हफ्ता।
12 दिन लेके चल रहा हूँ।
आप जब आए हो महाराष्ट्र से यहाँ, कितना किलोमीटर हो गया होगा रनिंग?
4000+
साइकिल में ना?
साइकिल भाई, मानना पड़ेगा भाई, कितना दूर।
हम एक्चुअली, मैं एक राइडर हूँ, बाइक राइड करता हूँ। मैं आपका समझ पाता हूँ, मतलब ये साइकिल वो दर्द मैं समझ सकता हूँ। बाइक में हमको इतना दर्द होता है ना, आप साइकिल में इतना, मतलब इतना टाइम तक, इतना दिन तक राइड पैशन नहीं, मानना पड़ेगा भाई।
करते भाई का पैशन है।
Thank you so much, ये सब कर रहे हो आप लोग बहुत। आपका कुछ इंस्टाग्राम में यूट्यूब आईडी है?
हाँ, है, जो हम बात कर
भाई का है तो देख लो।
Journey to
ଦେଖିଦିଅ ଭାଇମାନେ, ସମସ୍ତେ ସପୋର୍ଟ କର। ଭାଇ का ସ୍କାନର ବି ଅଛି, ଯଦି କିଛି ପାରୁଛ ଏଇ ଯୋଉ ସ୍କ୍ରିନଶଟ
ଭାଇକେ କିଛି ଫୋନ୍ ପେ କରିକି ସପୋର୍ଟ କରିପାରିବ। ଏପଟେ ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ସବୁଥିରେ ଫଲୋ କରିପାରିବ, ଜର୍ଣ୍ଣି ଟୁ ହିନ୍ଦ।
ଲାଗିଲା ୟାର ଭାଇଙ୍କ ସହିତ ଦେଖା ହେଇକି। ଆମ ଓଡ଼ିଶାରେ ଆସିଛନ୍ତି, ଜଗନ୍ନାଥ ଟେମ୍ପଲ୍ ଆସିଥିଲେ, ଦେଖା କରି ଗଲେ, ଏବେ ଅଯୋଧ୍ୟା ଯାଉଛନ୍ତି। ତ ଭାଇଙ୍କୁ ସପୋର୍ଟ କର, ଯୋଉଠି ବି ଦେଖା ହଉଛି ଦେଖା ହୁଅ, ଫଟୋ ଫଟୋ ଉଠା ହୁଏ, ଷ୍ଟୋରି ଫୋରି ପକା। ଏମିତି ତମେ ମାନେ କେହି ସହଜରେ କରିପାରନ୍ତି ନା, ଏଇଟା ବହୁତ କଷ୍ଟ କରିବାଟା ମୁଁ ଫିଲ୍ କରିପାରିବି, କାରଣ ମୁଁ ଗୋଟେ ବାଇକ୍ ରାଇଡର।
ମାନେ ଭାଇ ଆସିଛନ୍ତି କେଉଁଠୁ? ଆମର ଭାଇ ଆସିଲେ ଛତିଶଗଡ଼, ମହାରାଷ୍ଟ୍ର। ଭାଇ ମହାରାଷ୍ଟ୍ରରୁ ସାଇକ୍ଲିଂ କରିକି ଆସିଲେ ଓଡ଼ିଶା, ଓଡ଼ିଶାରେ ଜଗନ୍ନାଥ ପୁରୀ ଦର୍ଶନ କରି ଏବେ ଯିବ ଅଯୋଧ୍ୟା। ଭାଇ ବହୁତ ବାଟ ସାଇକ୍ଲିଂ କରିକି ଭାଇ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ।
Best of luck.
Best of luck, best of luck. Guys, ତ ବର୍ତ୍ତମାନ ମୁଁ ବାହାରିଲି ଯିବା ପାଇଁ ଘରକୁ। ସାର୍ ନେଇକି ଯାଉଛନ୍ତି, ମୋତେ ଛାଡ଼ିବେ। ଆମର ଗାଡ଼ିଟା ତ ଗୋଟେ ଜଳେଶ୍ୱର ମୋଟର। ଚାଲ ଯିବା, ଖାଇ ପିଇକି ତ ଏଠି ବସିଥିଲେ, ବାହାରି ଯିବା। ଟାଇମ୍ ହେଲାଣି 5ଟା। ଚାଲ, ମୁଁ ଡାଇରେକ୍ଟ ଯାଇ ଘରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି, କାହିଁକିନା ଟାଇମ୍ ମୋ ଫୋନ୍ରେ ଚାର୍ଜ ନାହିଁ ଆକ୍ଚୁଆଲି। ଜଲ୍ଦି ଚାଲ, ଘରେ ଯାଇ ପହଞ୍ଚି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି ଆଉ ଫୋନ୍ରେ ଜମା ଚାର୍ଜ ନାହିଁ, 5% ଚାର୍ଜ। ଫୋନ୍ଟା ଟିକେ ଚାର୍ଜ ଲଗେଇଦେବା। ଚାର୍ଜ ଲଗେଇ ଦେଇକି ଟିକେ ଫ୍ରେଶ୍ ହେଇକି ବାହାରି ଯିବା ଜିମ୍। ଯାଇ ଫୋନ୍ଟା ଟିକେ ଚାର୍ଜ ଲଗେଇଦିଏ, କାରଣ ଚାର୍ଜ ଜମା ନାହିଁ। ଜିମ୍ ବି ଯିବାର ଅଛି। ଚାର୍ଜ ଟିକେ ବସେଇ ଦିଏ, ତାପରେ ଜିମ୍କୁ ବାହାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି 7:30 ଆଉ ମାନେ ଲେଟ୍ ହେଇଗଲା ଆସିବା ଜିମ୍। ଜଲ୍ଦି ଜଲ୍ଦି ଯାଇ ଜିମ୍ଟା ମାରିଦେବା, କାହିଁକିନା ବହୁତ ଲେଟ୍ ହେଲାଣି। ଜଲ୍ଦି ସାରିଲେ ପୁଣି ଘରକୁ ଯିବାର ଅଛି, କାହିଁକିନା 7:30 ବେଳକୁ ଆସିଲି ମାନେ ସରିଲା ବେଳକୁ ଯାଇଗଲେ 9:30, 10ଟା ହେଇଯିବ। ଇଏ ଗୋଟେ ନନି ଦେଖୁନ, ଦୋକାନ ଫୋକାନ ଖୋଲା ଖୋଲି ଛାଡ଼ି ଦେଇ ପଳଉଛି। କ'ଣ ଇଏ କାମ, ଇଏ କ'ଣ? ହ୍ୟାଲୋ ଗାଇଜ୍, ରୁହ ରୁହ, ଜୁମ୍ ବାଡ଼ାଇ, ଜୁମ୍ ବାଡ଼ାଇ। ହ୍ୟାଲୋ ଗାଇଜ୍, ଆସ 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 ଆସ, ଡେରି କରନି, ଆସ। ଓକେ, ତ ଚାଲ ଜଲ୍ଦି ଜଲ୍ଦି ଯିବା। ଆରେ ଆଜ ତ ଲେଗ୍ ଡେ ଅଛି, ମୋଏ ମୋଏ ଲେଗ୍ ଡେ ନା ଦିଆହେଇଛି ଆମର ମୋଏ ମୋଏ। ଆଉ ଡେରି ନ କରିକି ଚାଲ ଯିବା, ଯାଇକି ଜିମ୍ ଫିମ୍ ମାରିବା, ଦେଖିବା କ'ଣ ହେଉଛି ଆଉ। ଚାଲ।
30 କେଜି ଦେଇ ମାରୁଛି ମୋ।
ଓକେ ଗାଇସ୍, ତ ଆଜି ମୋଏ ମୋଏ ଥିଲା, ମାନେ ଲେଗ୍ ଡେ। ମାରି ସାରିକି ଆସିଲି, ବାପି ନାଇ ଦୋକାନରୁ ସଉଦା ନେବାର ଥିଲା। ଗୋଡ଼ ମାନେ ଅଲଗା ପ୍ରକାର ଲାଗୁଛି ବୋଲି ଆସି ଏଠି ବସି ପଡ଼ିଲି ଜଗା ବାବୁଙ୍କ ଦୋକାନରେ, ଲୋକନାଥ ସାଇକେଲ ଷ୍ଟୋରର ଓନର୍ ଜଗା ବାବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦୋକାନ ବନ୍ଦ ବାନ୍ଦ ଚାଲିଛି ନା? ହଁ, ଏ ମାଲିକ ଭାଇ ଦେଖୁଛନ୍ତି କେତେ ସାଇକେଲର ମାଲିକ, ଗୋଟିଏ ମାଲିକ। ହଉ, ବାବୁ ଜଣକ ତାଙ୍କର ରଖାଥୁଆ କରୁଛନ୍ତି। ଯାଉଛି ସଉଦା ନେଇ ଘରକୁ ଯିବି। ଗୋଡ଼ ଫେରେ ଅଲଗା ପ୍ରକାର ବିନ୍ଧା ହେଲାଣି, ଆଉ ଅପେକ୍ଷା କରିହେବନି। ଚାଲ ଯିବା, ଡାଇରେକ୍ଟ ଘରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ଟାଇମ୍ କେତେଟା? 10ଟା ବାଜିଗଲି। ମୁଁ ଜିମ୍ ସାରିକି ଆସିଲି। ଆସିଲା ବେଳକୁ ଦୋକାନ ପାଇଁ ଗୋଟେ ସଉଦା ଖାଲି ଗୋଟେ ନେଇକି ଆସିଲି। ଆଉ ବାଟରେ ଆଜି ଆସିଲା ବେଳକୁ ମାନେ କ'ଣ କହିଲେ, PCR van ଆଜି 4ଟା ନା 6ଟା ଖଣ୍ଡେ PCR van ସବୁ ଜଗିଥାନ୍ତି। ମାନେ ହଠାତ୍ ମୁଁ ଦେଖିଲି, କ'ଣ ଏତେ PCR van ତ କେବେ ଇଏ ହୁଅନ୍ତିନି, ଆଜି କ'ଣ ଏତେ ଭ୍ୟାନ୍? ପତା ଲଗେଇଲା ବେଳକୁ ଆମର ଯେଉଁ ସିନେମା ହଲ୍ ଛକ ପଟେ, ନିୟରି ସିନେମା ହଲ୍ ଛକଟି, ସେଠି କ'ଣ ଝଗଡ଼ା ସେଠି ହେଇଥିଲା ହିନ୍ଦୁ ମୁସଲିମଙ୍କ ଭିତରେ, କାଳେ ହିନ୍ଦୁ ମୁସଲିମ ରାଇଟ୍ସ ଲାଗିଯିବ, ସେଥିପାଇଁ ଆଗୁଆ ମାନେ ପୁରା PCR van, police ବାଲା, ତାପରେ ବାଟାଲିୟନ୍ ଆସିକି ପୁରା ରେଡ଼ି ହେଇକି, ମାନେ କେଉଁଠି ଯଦି ମାନେ ବର୍ତ୍ତମାନ ଟାଇମ୍ରେ ଯଦି କେଉଁଠି ସେଠି କିଏ କେଉଁଠି ଗ୍ୟାଙ୍ଗ ହେଇକି ଛିଡ଼ା ହେବେ ବି, ସାଙ୍ଗେ ସାଙ୍ଗେ ବାଡ଼େଇକିରି ହଟେଇ ଦେବେ।
ଦେଖାଯାଉ କ'ଣ ସେଠି ହେଉଛି, ସେଟା ସିନ୍ କ'ଣ କ'ଣ ଚାଲିଛି ସେଟା ସେ ନିଆଳି ବଜାରରେ ବି ବୁଲୁଛନ୍ତି ଆମର ବାଟାଲିୟନ୍ ଧରିକି ବାଡ଼ି ହେରିକା। ତ ଆଗ ପଛ କିଛି ଶୁଣିବେନି ଭାଇ, ଆଗ ମାଡ଼ ତାପରେ କଥାବାର୍ତ୍ତା। ହଉ ଛାଡ଼, ଆସିକି ପହଞ୍ଚିଲି ଜିମ୍ରୁ। ଦେଖିବା ଯିବା କ'ଣ ହେଇଛି ଖାଇବା ପାଇଁ ଖାଇବା। ବୋଉ ଯାଇଛି ଦୋକାନକୁ ବାପାଙ୍କ ପାଇଁ ଖାଇବାକୁ ନେଇକି। ଆସିଲା ପରେ କ'ଣ ହେଇଛି ଖାଇବାକୁ ଖାଇବା। ଖାଇସାରି କ'ଣ କରିବି, ବ୍ଲଗ୍ଟା ଏଡ଼ିଟ୍ କରିବି ଆଉ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ଟା ତ ଆପଣମାନେ ଟୋଟାଲ୍ ଦେଖିଲେ। ଯଦି ବ୍ଲଗ୍ଟା ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।